କି ମିଲ୍କ ପାଉଡ଼ର 1 କେଜି ଏଇଟା ନେଇ ଆସିଲି। ଆଉ ଏଇଟା ହେଉଛି କି ଗୁଡ଼।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 9 ଓ କ୍ଲକ୍। ତ ଗୁନୁ ମାମା ସ୍କୁଲ ଯିବା ପରେ ଆଜି ମୁଁ ମୋର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଚା ମୋର ହେଇଗଲା ରେଡ଼ି। ଆଉ ଆଜି ନା ଫ୍ରେଣ୍ଡସ୍, ମୁଁ ବନେଇଛି କି ବ୍ଲାକ୍ ଟି, କାହିଁକିନା ମୋତେ କାଲି ଇଚ୍ଛା ହେଉଥିଲା ଇଭିନିଂରେ ବ୍ଲାକ୍ ଟି ପିଇବା ପାଇଁ, କିନ୍ତୁ ଆଉ ଇଚ୍ଛା ମାନେ ବନେଇ ନଥିଲି। ତ ସେଥିଲାଗି ଆଜି ମର୍ଣ୍ଣିଂରେ ମୁଁ ମୋର ବ୍ଲାକ୍ ଟିକୁ ବନେଇଲି ଆଉ ମୋର ଫେଭରେଟ୍ ଜାଗାକୁ ନେଇକି ଆସିଗଲି, କାହିଁକିନା ଯେହେତୁ ଆଜି ଟିକେ ଖରା ଆସିଥିଲା, ତ ସେଥିଲାଗି। ଚା ପିଇ ସାରିଲା ପରେ ମୁଁ ମୋର ମର୍ଣ୍ଣିଂର କାମକୁ ଷ୍ଟାର୍ଟ କରିନେଇଛି। ତ ପ୍ରଥମେ ନା ଫ୍ରେଣ୍ଡସ୍, କପଡ଼ା ଯାହା ବି କ୍ଲିନ୍ କରିଥିଲି କାଲି ନାଇଟ୍ରେ, ସେସବୁ କପଡ଼ାକୁ ଏବେ ନା ଚାଲିଲି ବାହାରେ ଶୁଖେଇବା ପାଇଁ, କାହିଁକିନା ଫ୍ରେଣ୍ଡସ୍, ଏଠି ମୁଁ ନା ଏବେ ଚେଞ୍ଜ କରିଦେଇଛି କପଡ଼ା କ୍ଲିନ୍ କରିବା। ଏବେ ନାଇଟ୍ରେ ହିଁ ମୁଁ କପଡ଼ା କ୍ଲିନ୍ କରୁଛି, କାହିଁକିନା ଯେହେତୁ ଗୋଟେ ଗୋଟେ ଦିନ ଖରା ଆସୁଛି, ଗୋଟେ ଗୋଟେ ଦିନ ଖରା ଆସୁନି। ତ ସେଥିଲାଗି ନା ନାଇଟ୍ରେ କପଡ଼ା କ୍ଲିନ୍ କରିକି ଏମିତି ରୁମ୍ରେ ପକାଇ ଦେଇଥାଏ, ଆଉ ଖରା ଯଦି ଆସେ ମୁଁ ବାହାରେ ନେଇକି ସବୁ କପଡ଼ାକୁ ଶୁଖେଇଥାଏ। ଯେହେତୁ ଆଜି ମର୍ଣ୍ଣିଂର ଖରା ଆସିଯାଇଥିଲା, ତ ସବୁ କପଡ଼ାକୁ ବାହାରେ ଶୁଖେଇଥିଲି। ତ କପଡ଼ାକୁ ଶୁଖେଇକି ଆସିଲା ପରେ ଫ୍ରେଣ୍ଡସ୍, ମୁଁ ଏଇଠି ଆସିଯାଇଛି ଟେବୁଲ୍ କ୍ଲଥ୍କୁ, ମାନେ କାଲି ଯେହେତୁ ମୁଁ କ୍ଲିନ୍ କରିଥିଲି ତ ଶୁଖି ଯାଇଥିଲା, ତ ସେଥିଲାଗି ଟେବୁଲ୍ରେ ଟେବୁଲ୍ କ୍ଲଥ୍କୁ ରଖିନେଲି। ତ ତାପରେ ଯେମିତି ମୁଁ ଆଗରୁ ସଜେଇକି ରଖିଥିଲି ଟେବୁଲ୍, ତ ସେମିତି ହିଁ ଏବେ ମୁଁ ସଜେଇକି ରଖିନେଲି। ତ ଫ୍ରେଣ୍ଡସ୍, ଏଇଠି ଟିକେ ହାଲକା ମୁଁ ଚେଞ୍ଜେସ୍ କରିଥିଲି। ଏଇ ଯେଉଁ ଦୁପାଟା, ମାନେ ଯେଉଁ ଚୁନେରୀ, ତ ସେଇଟାକୁ ମୁଁ ପ୍ରଥମେ ଟେବୁଲ୍ ଉପରେ ରଖିକି ତାପରେ ମୁଁ ଟେବୁଲ୍ କ୍ଲଥ୍ ରଖିଥିଲି, କାହିଁକିନା ଯେହେତୁ ମୋ ଟେବୁଲ୍ କ୍ଲଥ୍ ପୁରା ବିଲକୁଲ ହ୍ୱାଇଟ୍ ଥିଲା, ତ ସେଥିଲାଗି ମୁଁ ଭାବୁଥିଲି ଟିକେ କଲରଫୁଲ୍ କରିବା ପାଇଁ। ତ ସେଥିଲାଗି ମୁଁ ଗୋଟେ ପର୍ପଲ୍ କଲର୍ର ମୋ ପାଖରେ ଗୋଟେ ମାନେ ଚୁନେରୀ ଥିଲା, ଯେଉଁଟାକୁ ମୁଁ ଟେବୁଲ୍ ଉପରେ ପ୍ରଥମେ ରଖିକି ତାପରେ କଭର୍ ହିଁ ରଖିଥିଲି। ତ ଫାଇନାଲି ଟେବୁଲ୍ ଏବେ ରେଡ଼ି ହେଇଗଲା। ତାପରେ ମୁଁ ଆସିଯାଇଥିଲି କି ମୋର ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ବେଡ଼ସିଟ୍ ମୁଁ ଚେଞ୍ଜ କରିନି, କାହିଁକିନା ଏବେ ଯେହେତୁ ମୁଁ 3ରୁ 4 ଦିନ ପରେ ବେଡ଼ସିଟ୍ ଚେଞ୍ଜ କରୁଛି, ଆଉ ଯେହେତୁ ଇଏ ଉଲେନ୍ ବାଲା ବେଡ଼ସିଟ୍ ଟିକେ ଶୁଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଏବେ ମୁଁ ବେଡ଼ସିଟ୍ ଟିକେ ଲେଟ୍ରେ ହିଁ ମାନେ କ୍ଲିନ୍ କରୁଛି, ମାନେ 3ରୁ 4 ଦିନ ପରେ। ତ ବେଡ଼ସିଟ୍କୁ କ୍ଲିନ୍ କରିସାରିବା ପରେ ଝାଡ଼ୁ ଲଗାଇ ସାରିକି ଏଠି ଏବେ ଆସିଗଲି ମୁଁ ପୋଛା ଲଗାଇବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ଟିକେ ଜଲ୍ଦିବାଜିରେ ଅଛି, ଯେହେତୁ ମାନେ ମୋତେ ଆଜି ଯିବାର ଅଛି କ୍ୟାଣ୍ଟିନ୍ କିଛି ଜିନିଷ ନେବା ପାଇଁ, ତ ସେଥିଲାଗି ମୁଁ ଫଟାଫଟ ମୋର ମର୍ଣ୍ଣିଂର କାମକୁ କମ୍ପ୍ଲିଟ୍ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ନା ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ବୋଧେ 1:15। ତ ଫ୍ରେଣ୍ଡସ୍, ନା ମାନେ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିକି ତ ଡାଲିଟାକୁ ବସେଇଥିଲି, କାହିଁକି ନା ଯେହେତୁ ଆଜି ଯିବାର ଥିଲା କ୍ୟାଣ୍ଟିନ୍, ତ ଆପଣମାନଙ୍କୁ କହିଥିଲି। ତ ଡାଲିଟାକୁ ବସେଇକି ଭଜା ପାଇଁ ସବୁ କାଟିକି ତ ରେଡ଼ି କରିଦେଇକି ତାପରେ କ୍ୟାଣ୍ଟିନ୍ ଯାଇଥିଲୁ। ଆଉ କ୍ୟାଣ୍ଟିନ୍ରୁ ନା ଯାହା ବି ଦରକାର ଥିଲା ଜିନିଷ ଆମର, ତ ସେସବୁ ଜିନିଷକୁ ଯାହାକି ନେଇକି ଆସିଗଲେ। ଆଉ ଆସିଲା ପରେ ହଜବେଣ୍ଡ ଏବେ ପଳେଇଛନ୍ତି। ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ, ତାଙ୍କ ଦେହ କ'ଣ ଅଚାନକ ଖରାପ ହେଲା, ତ ତାଙ୍କୁ ନେଇକି ହସ୍ପିଟାଲ ସେ ଯାଇଛନ୍ତି ହେରି। ଆଉ ମୁଁ ଏବେ ଚାଲିକି ଲଞ୍ଚ ବନେଇବି, କାହିଁକିନା ଯେହେତୁ ଗୁନୁ ମାମା ସ୍କୁଲ ଯାଇଛନ୍ତି, ଆସିବେ 2ଟାରେ, ତ ତା ପୂର୍ବରୁ ମୋତେ ଲଞ୍ଚ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏବେ ଚାଲିଲି। ଆଉ ବାକି ରହିଲା କି କ୍ୟାଣ୍ଟିନ୍ ଜିନିଷ ଯାହା ବି ନେଇକି ଆସିଲି, ଏଠି ସବୁ ରଖିନେଇଛି। ଆଉ ମୁଁ ଆପଣମାନଙ୍କୁ ପ୍ରଥମେ ଲଞ୍ଚଟା ବନେଇ ଦିଏ, ତାପରେ ଯାଇକି ଗୋଟେ ଗୋଟେ କରିକି ଦେଖେଇବି କ'ଣ କ'ଣ ନେଇକି ଆସିଲି। ଆଉ ତ ଏବେ ମୁଁ ଚାଲିଲି ଫଟାଫଟ ଲଞ୍ଚଟା ବନେଇବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଲଞ୍ଚ ବନେଇବା ପାଇଁ। ଆଉ ଡାଲମା ତ ମାନେ ସିଝେଇ ଦେଇକି ଯାଇଥିଲି, ତ ଡାଲମା ତଡ଼କା ଦେବି। ଆଉ ତା ସହିତ ଆଳୁ ବି ଚୁନ ଚୁନ କରି କାଟି ଦେଇଥିଲି, ଯେଉଁଟାକି ଆଳୁ ଭଜା ବନେଇବା ପାଇଁ। ଆଳୁ ଭଜା ତ ମୋ ଘରେ ସମସ୍ତଙ୍କୁ ଫେଭରେଟ୍, ତ ସେଥିଲାଗି ମୁଁ ଆଉ କିଛି ମାନେ ନ ଭାବିକି ହିଁ ଆଳୁ ହିଁ ମାନେ କାଟି ଦେଇଥିଲି, ଯେଉଁଟାକି ଛୋଟ ଛୋଟ କରିକି। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଭଜାଟାକୁ ପ୍ରଥମେ ବସେଇଦେବି, ତାପରେ ଭାତ ହିଁ ବସେଇବି, ତାପରେ ଯାଇକି ଡାଲମାରେ ତଡ଼କା ଦେବି।
ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍ ବି କରନ୍ତୁ। ତ ଏବେ ମୁଁ ଚାଲିଲି, ଫଟାଫଟ ଲଞ୍ଚଟାକୁ କମ୍ପ୍ଲିଟ୍ କରିନିଏ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ମୋର ଲଞ୍ଚ ବି କମ୍ପ୍ଲିଟ୍। ଆଉ ତା ସହିତ ଗୁନୁ ମାମା ଆସିଯାଇଛନ୍ତି ସ୍କୁଲରୁ। ଆଉ ଗୁନୁ ମାମାଙ୍କୁ ବହୁତ ଜୋରେ ହେଇଯାଇଛି କ'ଣ ଥଣ୍ଡା ନା। ଓ ତ ଯେହେତୁ ଏବେ ମୌସମ ମର୍ଣ୍ଣିଂରୁ ଟିକେ ଖରାପ ରହୁଛି, ଥଣ୍ଡାରେ ବି ଯାଉଛି କଣ୍ଟିନ୍ୟୁ, ତ ସେଥିଲାଗି ଗୁନୁ ମାମାକୁ ଥଣ୍ଡା ହେଇଛି। ତା ସହିତ ମୋତେ ବି ଟିକେ ତ ମର୍ଣ୍ଣିଂରୁ ଥଣ୍ଡା ହେଇଥିଲା। ତ ଏମିତି ବାକି ଯାହା କପଡ଼ା ସବୁ କ୍ଲିନ୍ କରିଥିଲି, ତ ଏସବୁ କପଡ଼ା ଦେଖିପାରୁଥିବେ, ଯେହେତୁ ଖରା ବହୁତ ବଢ଼ିଆ ସେ ହେଇଥିଲା, ସବୁ କପଡ଼ା ଶୁଖିଗଲା, ତ ନେଇ ଆସିଲି। ଆଉ ଆପଣମାନଙ୍କୁ କହିଥିଲି କି କ୍ୟାଣ୍ଟିନ୍ରୁ କ'ଣ ନେଇକି ଆସିଲି ଦେଖେଇବା ପାଇଁ, ଆଉ ଏବେ ମୁଁ ଚାଲିଲି ତ ଦେଖେଇବି। ଆଉ ନା ଗୁନୁ ମାମାଙ୍କୁ ଫ୍ରେଶ୍ କରେଇବା, ତାପରେ ଗୁନୁ ମାମାଙ୍କୁ ଲଞ୍ଚ କରିବା ନା। ଆସ ଦେଖିବ, ଆସ। ତ ମାମା, ତମେ ମତେ ଗୋଟେ ହେଲ୍ପ କରିବ କି ଆଜି? ହେଲ୍ପ କରିବନି? କ'ଣ ପାଇଁ ମା? ମୋବାଇଲ ଦେବି? ହଁ, ଠିକ୍ ଅଛି, ରହ। ତ ଫାଇନାଲି ଫ୍ରେଣ୍ଡସ୍, ଏସବୁ ଜିନିଷ ଯାହା ବି ନେଇକି ଆସିଥିଲି ସବୁ ବ୍ୟାଗ୍ରୁ ବାହାର କରିକି ଏଠି ରଖିନେଲି। ତ ତାପରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ପ୍ରଥମେ ଏଇଟା ହେଉଛି କି ଗୁନୁ ମାମାଙ୍କର ଟୁଥପେଷ୍ଟ, ଯେଉଁଟାକି ଏଇଟା ସରିଯାଇଥିଲା, ତ ଏଇଟା ଗୁନୁ ମାମାଙ୍କ ପାଇଁ ନେଇ ଆସିଲି। ଆଉ ଏଇଟା ହେଉଛି କି ପିତାମ୍ବରୀ, ଏଇଟା ହେଉଛି ଡ୍ରାଙ୍କ ଫାଣ୍ଟା ଚୋକୋପାଇ, ଯେଉଁଟାକି ଗୁନୁ ମାମା ଡେଲି ସ୍କୁଲ ନେଇକି ଯାଆନ୍ତି। ତ ଏଇଟା ଗୋଟେ ବଡ଼ ପ୍ୟାକେଟ୍ ଥିଲା, ତ ବଡ଼ ପ୍ୟାକେଟ୍ ନେଇ ଆସିଛି। ତାପରେ ରୁମ୍ ଫ୍ରେଶନର୍, ଏଇଟା ହେଲା କି ଫଏଲ୍ ପେପର୍, ଏଇଟା ହେଲା କି ବେବି ୱାଇପ୍ସ, ଏଇଟା ଟିସୁ ପେପର୍, ଏଇଟା ହେଉଛି ବର୍ତ୍ତନ କ୍ଲିନ୍ କରିବା ପାଇଁ ଲିକ୍ୱିଡ଼। ଆଉ ତା ସହିତ ଏଇଟା ହଜବେଣ୍ଡ ତାଙ୍କ ପାଇଁ ନେଇକି ଆସିଯାଇଛନ୍ତି ଫୋମ୍, ଯାହାକି ସେଭିଂ ଫୋମ୍। ଆଉ ଏଇଟା ହେଲା କି ରୁମ୍ ଫ୍ରେଶନର୍, ଏଇଟା ହେଲା କି କୋଲିନ୍, ଆଉ ଏଇଟା ହେଉଛି କି ରକ୍ ସଲ୍ଟ, ଯେଉଁଟାକି ବ୍ଲାକ୍ ସଲ୍ଟ, ଏଇଟା କିନ୍ତୁ ଲେଖା ହେଇଛି ପିଙ୍କ ସଲ୍ଟ। ତାପରେ ଏଇଟା ହେଉଛି କି ମିଲ୍କ ପାଉଡ଼ର 1 କେଜି, ଏଇଟା ନେଇ ଆସିଲି। ଆଉ ଏଇଟା ହେଉଛି କି ଗୁଡ଼ ପାଉଡ଼ର, ଗୋଟା କି 1 କେଜି ନେଇ ଆସିଛି। ଆଉ ଏଇଟା ହେଲା କି ଗୁନୁ ମାମାଙ୍କ ପାଇଁ ବ୍ରସ୍। ତ ଏଇଟା ଥିଲା, ଭଲ ଲାଗିଥିଲା ଡିଜାଇନ୍, ତ ଏଇଟା ନେଇ ଆସିଛି। ଆଉ ଏଇଟା ହେଉଛି କି ଆମ ପାଇଁ ଏ ବ୍ରସ୍, ବାକି ଏଇଟା ମୁଁ ବାହାରୁ ନେଇକି ଆସିଛି। ତ ଏଇଟା ହେଉଛି କି ହ୍ୟାଙ୍ଗିଂ କରିବା ପାଇଁ। ତ ବାସ୍। ତ ତାପରେ ଏଇଟା ନେଇକି ଆସିଛି ହୁକର, ଯେଉଁଟାକି ହ୍ୟାଙ୍ଗିଂ କରିବା ପାଇଁ। ତ ଏଇଟା ମୋତେ ଭଲ ଲାଗିଲା, ତ ସେଥିଲାଗି ଡିଜାଇନଟା ମୁଁ ନେଇ ଆସିଲି। ଆଉ ତ ବାସ୍ ରହିଲା, ଏତିକି ଜିନିଷ ନେଇକି ଆସିଲି। ଆଉ ଯାହା ନେଇକି ଆସିଲି ତ ଆପଣମାନଙ୍କୁ ଦେଖେଇ ନେଲି। ଆଉ ଏଇଠି ଗୁନୁ ମାମାଙ୍କୁ ଯେହେତୁ ଥଣ୍ଡା ହେଇଛି, ତାଙ୍କୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି ନା ମାମା? ଚାଲ। ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର କପଡ଼ା ବଗେରା ଚେଞ୍ଜ କରିକି ଆଉ ତାଙ୍କୁ ଫ୍ରେଶ୍ କରେଇକି ଏବେ ନେଇ ଆସିଲି କି ତାଙ୍କୁ ଲଞ୍ଚ କରିଦେବି। ଆଉ ହଜବେଣ୍ଡ ଆସିଲା ପରେ ମୁଁ ଲଞ୍ଚ କରିବି। ତ ଗୁନୁ ମାମା ଲଞ୍ଚ କରିସାରିଲା ପରେ ତାପରେ ଟ୍ୟୁସନ୍ ଯିବେ, ତ ସେଥିଲାଗି ମୁଁ ଆଉ ତାଙ୍କୁ ଲେଟ୍ ନ କରିକି ଏବେ ଲଞ୍ଚ କରିବା ପାଇଁ ନେଇ ଆସିଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।